ଶୁକ୍ରଙ୍କ ସହିତ ରାହୁ ଯୁକ୍ତ ହେଲେ, ରାହୁଙ୍କ ସଂଖ୍ୟା 4, 6 ଏବଂ 4 ଆସିଲା ସଂଖ୍ୟା ଭିତରେ ଏ ବିବାହ ହେବ ସତ, ଲଭ୍ ଆଫେୟାର୍ସ ହେବ ସତ, କିନ୍ତୁ ଏ ପ୍ରତାରଣାର ଯୋଗ ମଧ୍ୟ ରହିଛି। କିନ୍ତୁ ଶୁକ୍ରଙ୍କ ସହିତ ମଙ୍ଗଳ ସଂଖ୍ୟା 9 ଯୁକ୍ତ ହୁଏ, ତାହେଲେ ଲଭ୍ ଆଫେୟାର୍ସ ଦୀର୍ଘ ଦିନ କଣ୍ଟିନ୍ୟୁ କରେ। ଏଟା ସବୁଠାରୁ ଶୁଭ ସଂକେତ ଏବଂ ଭଲ ସଂକେତ ମଧ୍ୟ। ଆଉ ଲଭ୍ ଆଫେୟାର୍ସ ମଙ୍ଗଳଙ୍କ ପାଇଁ ହେଇଥାଏ। ମଙ୍ଗଳ ହେଲେ ଅଗ୍ନିତତ୍ତ୍ୱର କାରକ ଗ୍ରହ, ଶୁକ୍ର ହେଲେ ସେକ୍ସର କାରକ। ବିଷୟବସ୍ତୁ ହେଉଛି ଯେ ସଂଖ୍ୟା ବିଜ୍ଞାନରୁ ଆମେ କେମିତି ଜାଣିବା ଜ୍ୟୋତିଷ ଶାସ୍ତ୍ରରେ ବିବାହ ଆରେଞ୍ଜ ମ୍ୟାରେଜ ହେବ କି ଲଭ୍ ମ୍ୟାରେଜ ହେବ। ଏ ଟପିକଟି ବଡ଼ କନଜରଭେଟିଭ ଟପିକ୍ ଏବଂ ବଡ଼ ନେଗେଟିଭ ଟପିକ୍ ମଧ୍ୟ କୁହାଯାଏ। କାରଣ ହେଉଛି ଆମେ ସଂଖ୍ୟା ବିଜ୍ଞାନ ଦେଖିଲା ବେଳେ ଆମେ ଡେଟ୍ ଅଫ୍ ବାର୍ଥଟାକୁ ସମ୍ପୂର୍ଣ୍ଣ ଭାବେ ନେଇଥାଉ। ଆମେ ବୈବାହିକ ଜୀବନରେ ଶୁକ୍ରଙ୍କୁ ବେଶୀ ପ୍ରାଧାନ୍ୟ ଦେଇଥାଉ ଏବଂ ବୃହସ୍ପତି ମଧ୍ୟ ପ୍ରାଧାନ୍ୟ ଦେଇଥାଉ। ଶୁକ୍ର ହେଲେ ସେ।